Hello students, welcome to INEX Education. ତ ପିଲାମାନେ, ଆଜି ଆମେ ଏକ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି SSC ତରଫରୁ ଆସିଛି। ତାର ଦେଖିବା ଯେ ଏଜ୍ କେତେ, କ୍ୱାଲିଫିକେସନ୍ ଏବଂ ପୋଷ୍ଟ ଟୋଟାଲ୍ କେତେ ଅଛି, ଏସବୁ ଗୁଡ଼ିକର ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ପିଲାମାନେ, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରିନିଅନ୍ତୁ, ଯାହା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେଠି ଆପଣ କ୍ଲାସେସ୍, ଡିଫରେଣ୍ଟ ଚାପ୍ଟରର କ୍ଲାସେସ୍ ଗୁଡ଼ିକ ପାଇପାରିବେ, ଯେଉଁଟାକି ଆପଣଙ୍କର ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ, GK ଏଗୁଡ଼ିକର ସବୁ କ୍ଲାସେସ୍ ସେଠାରେ ଆଭେଲେବୁଲ୍ ରହିଛି। ଏବଂ ପିଲାମାନେ, ଯଦି ଆପଣମାନେ କୋର୍ସେସ୍ କୋଚିଂ ନେବାକୁ ଚାହୁଁଥାନ୍ତି, ଆମେ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରୁ, ଯେମିତିକି ଆପଣଙ୍କର B.Ed entrance, banking, SSC, railway, OSSC, OSSSC, everything। ଯାହା ବି କିଛି ଗଭର୍ଣ୍ଣମେଣ୍ଟ ରିଗାର୍ଡ଼ିଂ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ଆପଣ ଦେଖାଯାଉଥିବ ଯେ ନମ୍ବର ତଳେ ଡିସପ୍ଲେ ହେଉଛି 9861537536। ଏ ଦୁଇଟା ନମ୍ବର ଆପଣ ରହିଛି, ହ୍ୱାଟ୍ସଆପ୍ କରିପାରିବେ, କଲିଂ, ଟେଲିଗ୍ରାମ, ଏଭ୍ରିଥିଙ୍ଗ। ଏବଂ ପିଲାମାନେ, ଯଦି ବର୍ତ୍ତମାନ ସୁଦ୍ଧା ଆମର ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି। ଲିଙ୍କ୍ କରି କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଅଦରୱାଇଜ୍ ଆପଣ ଆମର ଆପ୍ ଷ୍ଟୋରରେ ବା ପ୍ଲେ ଷ୍ଟୋରରେ, ଦୁଇଟା ଆଗରେ ଆଭେଲେବୁଲ୍ ରହିଛି, ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍ ସର୍ଚ୍ଚ କରିଦେବେ, ଦେନ୍ ଆପଣ ଆପ୍ଲିକେସନଟିକୁ ପାଇପାରିବେ। ତ ପିଲାମାନେ, ବର୍ତ୍ତମାନ ଆମେ ଯିବା ଯେ ଆକ୍ଚୁଆଲି ଫର୍ମଟି କ'ଣ ବାହାରିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, SSC ତରଫରୁ ଇଏ ଆପଣଙ୍କୁ ଲୋଗୋ ଦେଖାଯାଉଥିବ। ଇଏ ଆପଣଙ୍କର SSC ତରଫରୁ ଫର୍ମଟି ବାହାରିଛି। ତ ଫର୍ମରେ ଆପଣଙ୍କର ପୋଷ୍ଟ ନେମ୍ ରହିଛି ଯେ ଏଇଟା ହେଉଛି ଆକ୍ଚୁଆଲି ଅଫିସିଆଲ ୱେବସାଇଟ୍। ଯେତେବେଳେ ଆପଣ ଫର୍ମଟି ଆପ୍ଲାଏ କରିବେ, ଏଇଆର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ କରିଦେବି। ସେ ଲିଙ୍କରେ କ୍ଲିକ୍ କରି ଆପଣ ଏଇଠାରେ ହିଁ ଲଗ୍ଇନ୍ କରିଦେବେ। ଯଦି ଲଗ୍ଇନ୍ କରିବେ ମାନେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ଲଗ୍ଇନ୍ କରିବେ। ତ ଚାଲନ୍ତୁ ଆମେ ଫର୍ମ ଉପରକୁ ଯିବା। ତ ଯେହେତୁ ଏଠି ୱେବସାଇଟ୍ ଦେଇଥିଲା, ତାପରେ କ୍ଲିକ୍ କରିଦେଲି, ତ ଆପଣଙ୍କୁ ରିଡାଇରେକ୍ଟ କରିନେଇଗଲା। ଏବେ ଦେଖିବା ଯେ ପୋଷ୍ଟଟି କ'ଣ ବାହାରିଛି, ତା ବିଷୟରେ ଆମେ ଦେଖିବା। ତ ପୋଷ୍ଟ ନେମ୍ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଇନ୍ ଦିଲ୍ଲୀ ପୋଲିସ। ତ ଫର୍ମ ଆପ୍ଲାଏଟା କେବେ ନା 17/5ରେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଆପଣ କମ୍ପ୍ଲିଟ୍ ହେଉଛି 16 ଜୁନରେ। ତ କହିବାକୁ ଗଲେ ସେମିତି ଆପଣଙ୍କର 16, ସେମିତି ଲାଷ୍ଟ ପେମେଣ୍ଟ ଯଦି ଆପଣ କରୁଛନ୍ତି, ତାହେଲେ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି ଫର୍ମ ଆପଣ ଆପ୍ଲାଏ କଲାବେଳେ କିଛି ଭୁଲ କରିଛନ୍ତି, ତା ପାଇଁ ମଧ୍ୟ କରେକ୍ସନ୍ ଡେଟ୍ ଅଛି, 21ରୁ 25 ତାରିଖ ମଧ୍ୟ ଦେଇଛନ୍ତି। ଏହାରି ଟାଇମ୍ ଭିତରେ, ଏଇ ଟାଇମ୍ ଭିତରେ ଆପଣ ଫର୍ମଟିର ଯଦି କିଛି ଭୁଲ ଭାଲ ହେଇଯାଇଥାଏ, ତ କରେକ୍ସନ୍ କରିପାରିବେ, ଯେଉଁଟା କିଛି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ଆପଣଙ୍କୁ। ତ ଆପଣ ଏକ୍ଜାମିନେସନ୍ ମଧ୍ୟ ଦେଇଦେଇଛି, କେଉଁ ଟାଇମ୍ରେ ଏକ୍ଜାମ୍ ହେବ ନା ସେପ୍ଟେମ୍ବରରେ ଟେଣ୍ଟାଟିଭ୍ ମଧ୍ୟ ଦେଇଦେଇଛି ଯେ ଏଇ ଟାଇମ୍ରେ ଏକ୍ଜାମ୍ ହେବାର ପସିବିଲିଟି ରହିଛି। ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଗୁଡ଼ିକ, ମୁଁ ଆପଣମାନଙ୍କୁ କୁଇକଲି କହିଦେଇଯିବି। ତାପରେ ଭେକେନ୍ସି ଡିଟେଲ୍ସ ଦେଖିପାରୁଥିବେ ଯେ ଆପଣଙ୍କର ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ଧର ଆପଣ ଦେଖିବାକୁ ଯିବେ, ଟୋଟାଲ୍ ପୋଷ୍ଟ ଆପଣଙ୍କର କେତେ ଅଛି ଏଠି ନା 559 ଟୋଟାଲ୍ ଅଛି। ଆଉ 15ଟା ଭେକେନ୍ସି ଅଛି ଆପଣଙ୍କର ହେଲା PWD candidate, ଯିଏକି 40% ଏବଭ୍ ତାଙ୍କର ଥିବ ଡିଜେବିଲିଟି, ଆଉ ଯିଏକି ଗୋଟେ ଗୋଡ଼ ହେଉ ବା ଦୁଇଟା ଗୋଡ଼ ଯଦି ଏଫେକ୍ଟେଡ଼ ହେଇଥାଏ। ତ ଇଏ ଆପଣଙ୍କ total post 559 only male candidate ପାଇଁ। ଫିମେଲ୍କୁ ଦେଖିବାକୁ ଯିବେ, 276 ଫିମେଲ୍ରେ। ସେମିତି ଆପଣ ଦେଖିପାରୁଥିବେ ଯେ URରେ କେତେ ଅଛି, EWS, OBC, ଏଗୁଡ଼ିକ ମଧ୍ୟ ଆପଣ ଭିଡ଼ିଓଟି ପଜ୍ କରି ଦେଖିପାରିବେ କେଉଁ କେଉଁ କ୍ୟାଟାଗୋରୀରେ କେତେ ଲେଖାଏଁ ପୋଷ୍ଟ ଅଛି। ଫିମେଲ୍ରେ ଆପଣ ଦେଖିପାରୁଥିବେ 276 total post ଅଛି। ସେମ୍ ଟୁ ସେମ୍ ଆପଣଙ୍କର PWD candidate ପାଇଁ ଏଇଟଟା ଭେକେନ୍ସି ରିଜର୍ଭ ଅଛି। ଆମେ ଯିବା ଏଜ୍ ଲିମିଟ୍। ଆପଣ ଦେଖିପାରୁଥିବେ ଯେ ମିନିମମ୍ ଏଜ୍ 18, ମିନିମମ୍ ଏଜ୍ 18 ଏବଂ ଯେଉଁଟାକି 1/1/2022 ବେଳକୁ ହେଉଥିବା ଦରକାର। ଏବଂ ନହେଲେ ଆପଣ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, 2 ଜାନୁଆରୀ 1997 ଏବଂ 1 ଜାନୁଆରୀ 2004, ଏହାରି ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ରହୁଛି ଆପଣଙ୍କର, then you are eligible for the form. ତାପରେ ନେକ୍ସଟ ଦେଇଛି 5 ଇୟର୍ସ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି SC, ST। ତାପରେ ଆପଣଙ୍କର ସେମିତି ମଧ୍ୟ 3 ଇୟର୍ସ ଏକ୍ସପିରିଏନ୍ସ, ଯେଉଁଟାକି ସରି ରିଲାକ୍ସେସନ୍ ରହିଛି OBC ପାଇଁ। ତ ଏ ଡିଟେଲ୍ସ ଆପଣ ଯେମିତି ତଳେ ଦେଖିପାରିବେ, ଟେବୁଲରେ ଶୋ କରାଯାଇଛି। SC, ST 5 years, OBC 3 years, PWD, UR 10 years, 13, 15, ଏମିତି ସବୁ ଏଜ୍ ରିଲାକ୍ସେସନ୍ ମେନସନ୍ କରାଯାଇଛି। ନେକ୍ସଟ ଆମେ ଦେଖିବା ଯେ ଆଉ କ'ଣ ସବୁ ଇମ୍ପୋର୍ଟାନ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିବା, ଯେଉଁଟାକି ଆମର ଦରକାର। ନେକ୍ସଟ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10+2 ଦେଖିପାରୁଥିବେ, 10+2 ଏବଂ ଟାଇପିଂ ସ୍ପିଡ଼ ଆପଣ ରହିଥିବା ଦରକାର ଇଂଲିଶରେ 30 word per minute and ଯଦି ହିନ୍ଦୀ ଆପଣ ଶିଖିଛନ୍ତି ତ 25 ଆଟଲିଷ୍ଟ।
ରହିଥିବା ଦରକାର। ତ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10+2 ଅର୍ ଇକ୍ୱିଭାଲେଣ୍ଟ ମଧ୍ୟ ଅଛି। ତାପରେ ଆମେ ଯିବା ଆଗକୁ। ନେକ୍ସଟ ଆପଣଙ୍କର NCC certificate. ଯଦି ଆପଣଙ୍କ ପାଖରେ NCC certificate ରହିଛି, CBA C certificate ଥିଲେ ଆପଣ 5% ମାର୍କ ପାଇବେ, maximum mark। Maximum mark means ହେଲା ହେଉଛି ଯେଉଁ ଏକ୍ଜାମିନେସନ୍ ଆପଣ 100 ମାର୍କ ଧର ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଗକୁ, 100 ମାର୍କର ଆପଣ ରିଟିନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ତ ଆପଣ 5% ମାନେ 5 ମାର୍କ ଏକ୍ସଟ୍ରା ଆପଣ ପାଇବେ ଯଦି NCC certificate ଅଛି। ବି ଥିଲେ 3 ମାର୍କ ଆଉ ଏ ଥିଲେ 2 ମାର୍କ ରହୁଛି ଆପଣଙ୍କର। ତାପରେ ଆପଣ ଦେଖନ୍ତୁ, କ୍ୟାରିୟର ମଧ୍ୟ ୱେଟେଜ୍ ମାର୍କ ଦେଉଛନ୍ତି। ଲେଖା ହେଇଛି ଏଠି ୱେଟେଜ୍ ଅଫ୍ ଏଡ଼ିସନାଲ୍ ମାର୍କ। ତା ମାନେ ହେଲା ହେଉଛି ଯଦି ଆପଣଙ୍କର ଡିଷ୍ଟିଂସନ୍ ଅଛି, ଏ ଦେଖନ୍ତୁ, distinction, first class, second class pass, ତା ପାଇଁ ମଧ୍ୟ 5%, 4%, 3%, 2% ଏମିତି ମଧ୍ୟ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ତାହେଲେ ଟୋଟାଲ୍ ମାର୍କ 100, 100ରୁ ଏଇସବୁ ମାର୍କ ଆପଣ ପାଇପାରିବେ। How to apply? Form apply କରିବା ପାଇଁ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି, କହିଦେଇଥିଲି। ଯଦି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହିଁବେ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବେ। ଅଦରୱାଇଜ୍ ଯଦି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଲଗ୍ଇନ୍ କରିଦେବେ। ଦେନ୍ ଆପଣ କେଉଁ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଟୋମେଟିକାଲି ଜାଣିପାରିବେ ଭିତରେ। ତାପରେ ଫର୍ମ ଆପ୍ଲାଏ କରିବା ବେଳକୁ ଆପଣଙ୍କର ଫଟୋ ପାସପୋର୍ଟ ସାଇଜ୍ ରହିଥିବା ଦରକାର, ଯେଉଁଟାକି ସାଇଜ୍ 20 କେବିରୁ 50 କେବି ରହିଛି। ଏବଂ ଫର୍ମ ଯେଉଁ ଫଟୋର ମଧ୍ୟ ଡାଇମେନସନ୍ ଦେଇଛି, 3.5 into 4.5 centimeter height length ଦେଇଛି ମଧ୍ୟ। ଫଟୋଗ୍ରାଫରେ ଆପଣ ଗ୍ଲାସ୍ ବା କ୍ୟାପ୍ ଲଗେଇକି ଆପଣ ଫଟୋକୁ ଉଠାଇବେ ନାହିଁ। ନେକ୍ସଟ ଆମେ ଦେଖିବା ଆଉ ସେମିତି ଇମ୍ପୋର୍ଟାନ୍ସ ଆମେ ଦେଖିବା, ଯଦି ଆପଣଙ୍କର ଫର୍ମ ଆପ୍ଲାଏ ଯଦି କରୁଛନ୍ତି, ଆପଣଙ୍କୁ ₹100 ପେ କରିବେ UR candidate ପାଇଁ। ଦେନ୍ ଅଦର କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଏକ୍ଜିମ୍ପଟେଡ଼ ରହିଛି, ଯେଉଁଟାକି କିଛି ଚାର୍ଜେସ୍ ଲାଗିବନି। ଓନ୍ଲି UR candidate ପାଇଁ ଏ ଚାର୍ଜ ଲାଗିବ। ତାପରେ ଆମେ ଯିବା ପେମେଣ୍ଟ। ଆପଣ ଥ୍ରୋ ଭୀମ୍ UPI ଥ୍ରୋରେ ମଧ୍ୟ ଅପସନ୍ ଦେଇଛି, ଯେଉଁଟା ଇଜି we ଆପଣ ପେମେଣ୍ଟ କରିପାରୁଛନ୍ତି। ତାପରେ ଆପଣ କରେକ୍ସନ୍ ଟାଇମ୍, ଯେମିତିକି ଆମେ ଦେଖିକି ଆସିଲୁ ଯେ କରେକ୍ସନ୍ ଆପଣଙ୍କର ଡେଟ୍ 21 ତାରିଖରୁ ଆପଣ ଦେଉଛି କରେକ୍ସନ୍ ଟାଇମ୍, ଯେମିତିକି 21ରୁ 25, ଯେଉଁଟାକି ପାଖାପାଖି ଆପଣ 5 ଡେଜ୍ ପାଉଛନ୍ତି। ତ 5 ଡେଜ୍ ଆପଣ ପାଇଲେ, ତା ଭିତରେ ଦେଖନ୍ତୁ, ଆପଣଙ୍କୁ ଖାଲି ସେମିତି ନୁହଁ ଯେ ଆପଣ ପାଇଗଲେ 5 ଡେଜ୍ ଆମେ କରେକ୍ସନ୍ କରିଦେବା, ନାହିଁ, ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଏଇଠି ମେନସନ୍ ହେଇଛି, ଏଇଠି ଦେଖିପାରୁଥିବେ ଯେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ଯଦି ଆପଣ କରେକ୍ସନ୍ କରୁଛନ୍ତି, ତାହେଲେ ₹200। ସେକେଣ୍ଡ ଟାଇମ୍ ପୁଣି ଭୁଲ ପରେ ଭୁଲ ଯଦି କରୁଛନ୍ତି, ତାହେଲେ 500 ଦେଉଛନ୍ତି। ତାପରେ ଆଉ କିଛି ନାହିଁ, ଆଉ କରେକ୍ସନ୍ କରିପାରିବେନି। ପଇସା ଥିଲେ ଆପଣ କିଛି କରିପାରିବେନି, ପଇସା ଦେଲେ ବି ଆଉ କରେକ୍ସନ୍ ହେବ ନାହିଁ। ସୋ ବି କେୟାରଫୁଲ୍। 500 ପରେ ଆଉ ପଇସା ତ ରଖିଥିଲେ ବି ଆପଣ କରେକ୍ସନ୍ ଯେଉଁ ଥିବ ଆଉ ଏରର୍ ଫ୍ରି କରିପାରିବେ ନାହିଁ। ନେକ୍ସଟ ଯିବା ଆମେ ଆଗକୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଯେହେତୁ ଆମର ଓଡ଼ିଶା ଆପଣଙ୍କର ଦେଖିପାରୁଥିବେ ଏଠି ନା ଇଷ୍ଟର୍ଣ୍ଣ ରିଜନରେ ଆସିଯାଉଛି। ଏଠି ଦେଖିପାରୁଥିବେ, ଇଷ୍ଟର୍ଣ୍ଣ ରିଜନରେ ଆସୁଛି, ଏଇଟା ଇଷ୍ଟର୍ଣ୍ଣ ରିଜନ ଆସୁଛି। ତ ଆମର ଓଡ଼ିଶାରେ ଏକ୍ଜାମିନେସନ୍ ସେଣ୍ଟର ଏଠି ଦେଖିବା, କାହିଁକିନା ଇଷ୍ଟର୍ଣ୍ଣରେ ଆହୁରି ଗୁଡ଼ାଏ ମଧ୍ୟ ଆସୁଛି ଆପଣଙ୍କ ରିଜନ୍। ତ ଆମେ ଓଡ଼ିଶାର ରିଜନ୍ ଗୁଡ଼ିକ ଏଠି ଦେଖିପାରିବା, ଯେମିତିକି ଫାର୍ଷ୍ଟ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଦେନ୍ କଟକ, ରାଉରକେଲା। ତ ଏମିତି ଦେଖିବାକୁ ଗଲେ ଆପଣଙ୍କର ପାଖାପାଖି ସାତଟା ଏକ୍ଜାମ୍ ସେଣ୍ଟର ରହିଛି ଓଡ଼ିଶାରେ। ତ ଯିଏ ଯାହାର ନିୟରର ହେଉଛନ୍ତି, ସେ ଫର୍ମଟିକୁ ସେଇ ଜାଗାରେ ଆପ୍ଲାଏ କରିଦିଅନ୍ତୁ, ନିୟର ଏକ୍ଜାମିନେସନ୍ ସେଣ୍ଟର, କାହିଁକିନା ସେଇଠି ଆପଣ ଦେବାକୁ ପଡ଼ିବ। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତାପରେ ଆପଣଙ୍କର ହେଲା ହେଉଛି 100 ମାର୍କସ୍ ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର qualifying nature, physical endurance and measurement test। ତାମାନେ ଆପଣଙ୍କର ହାଇଟ୍ ୱେଟ୍ ଚେଷ୍ଟ ହେବ, ହାଇଟ୍ ୱେଟ୍ ଚେଷ୍ଟ ମେଜରିଂ ହେବ। ତାପରେ ଆପଣଙ୍କର running, high jump, long jump ମଧ୍ୟ ରହିଛି ନେକ୍ସଟ ଷ୍ଟେପ୍ରେ, ଯେଉଁଟାକି କ୍ୱାଲିଫାଇଂ ନେଚର, ଜଷ୍ଟ କ୍ୱାଲିଫାଇ କରିବେ, ସେଥିରେ କିଛି ମାର୍କ ନାହିଁ। ତାପରେ ଥାର୍ଡ଼ରେ ରହୁଛି ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ରହୁଛି, ଟାଇପିଂ ଟେଷ୍ଟ ତାପରେ ଆପଣଙ୍କର ରହୁଛି, ଯେଉଁଟାକି ଏଠି ଦେଖିପାରୁଥିବେ, ଯେଉଁଟାକି ଏଇଟା ହେଲା ହେଉଛି 25 ମାର୍କସ୍ ଅଛି। ତାପରେ ଲାଷ୍ଟକୁ କମ୍ପ୍ୟୁଟର ଫର୍ମାଟିଂ ଶିଖି କିଛି ଯେଉଁଟାକି ଟେଷ୍ଟ କରିବେ, କ୍ୱାଲିଫାଇଂ ନେଚର ମାନେ ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ଉପରେ ଏଗୁଡ଼ା ସବୁ କିଛି ପାଠ ଲାଷ୍ଟକୁ ସେ ସେମିତି କରାଇବେ। ତ ସେଇଟା କ୍ୱାଲିଫାଇଂ ନେଚର ଅଛି। ତ ଏଇ ସବୁ ସାରା ରହିଛି। ତ ଦେଖନ୍ତୁ, ଟୋଟାଲ୍ 100 ମାର୍କସରୁ ଆପଣଙ୍କୁ 90 ମିନିଟ୍ ମିଳିବ। 100 କ୍ୱେଶ୍ଚନ୍କୁ 100 ମାର୍କ, ମିନିଟ୍ ହେଉଛି 90 ମିନିଟ୍। ଆଉ ସବୁଠୁ ମନେ ରଖିଥିବେ, ଯଦି ନେଗେଟିଭ୍ ମାର୍କଟା ବହୁତ ହାଇ ରେଞ୍ଜର ଏଠି ରହୁଛି, ଆପଣ ପେନାଲ୍ଟି ଦେବାକୁ ପଡ଼ୁଛି। ତା ମାନେ ହେଲା ହେଉଛି ଦେଖନ୍ତୁ 0.50। ତା ମାନେ ଆପଣ ସପୋଜ୍ 10ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଛନ୍ତି, ସେଠାରେ ଆପଣଙ୍କର ଚାରିଟା ରଙ୍ଗ ହେଇଗଲା, ତାହେଲେ 10ରୁ 4 ରଙ୍ଗ ହେଲେ ଆପଣ 6 ମାର୍କ ରଖିଲେ। କିନ୍ତୁ ଚାରିଟା ରଙ୍ଗ କାହିଁକି କଲେ? ତା ପାଇଁ ଆପଣ ଚାରିଟା କରିଛନ୍ତି ମାନେ ଆପଣଙ୍କୁ ଏଠି 2 ମାର୍କ ଅଟୋମେଟିକ୍ କ'ଣ ହେଇଯିବ ନା ଅଟୋମେଟିକ୍ ଯେଉଁ ରଙ୍ଗ କରେକ୍ଟ କରିଛନ୍ତି ସେଇଥିରୁ କଟିଯିବ। ଛଅଟା ଠିକ୍ ଥିଲା, ଯେଉଁ ଗୋଟେ ଏକ କଟିଗଲା, ଆପଣଙ୍କର 5 ମାର୍କ ରହିବ। ତାହେଲେ ଆପଣ ଜାଣିପାରୁଥିବେ ଏଠି ରଙ୍ଗ କରିବାର ଆପଣଙ୍କର କେତେ ଲସ୍ ହେଉଛି। ନେକ୍ସଟ ଆମେ ଯଦି ଦେଖିବାକୁ ଯିବା, ସରି, ସେଠି ଆପଣଙ୍କର 1 ମାର୍କ 2 ମାର୍କ କଟିବ। 0.5 ଅଛି ନା, ଚାରିଟା ଭୁଲ ହେଇଯିବ, 2 ମାର୍କ କଟିବ। ତାମାନେ ଛଅରୁ ଆପଣ ଦୁଇ 4 ମାର୍କ ରହିବ। ଠିକ୍ ଅଛି। ନେକ୍ସଟ ଏସବୁ ସବଜେକ୍ଟ ଆପଣ ଭିଡ଼ିଓଟିକୁ ପଜ୍ କରି ରଖିପାରିବେ।
ଯେମିତିକି ଆପଣଙ୍କ ଜେନେରାଲ ଆୱାରନେସ୍ ଜିକେ 20ଟା କ୍ୱେଶ୍ଚନ୍ 20 ମାର୍କ। ସେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମାନେ ମ୍ୟାଥ୍ 20ଟା କ୍ୱେଶ୍ଚନ୍ 20 ମାର୍କ। ସେମିତି ଆପଣଙ୍କର ରିଜନିଂ ଜେନେରାଲ ଇଣ୍ଟେଲିଜେନ୍ସ ଲେଖା ହେଇଛି, 25ଟା କ୍ୱେଶ୍ଚନ୍ 25 ମାର୍କ। ଇଂଲିଶ 25 କ୍ୱେଶ୍ଚନ୍ 25 ମାର୍କ। ତାପରେ ଆପଣ କମ୍ପ୍ୟୁଟର 10 ମାର୍କ ଅଛି। MS Excel ଏବଂ Word, communication, internet, triple W, web browser, ଏଗୁଡ଼ିକ ସବୁ ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚନ୍ ରହିଛି 10 ମାର୍କସର। ନେକ୍ସଟ ଆମେ ଦେଖିବା ଆଉ ସେମିତି ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବାକୁ ଯିବା, ଦେଖିବା ଇଏ ହେଲା ଡିଟେଲ୍ ହେଲା। ଦେଖନ୍ତୁ, ଜେନେରାଲ ଆୱାରନେସ୍ ଭିତରେ କ'ଣ କ'ଣ ସବଜେକ୍ଟ ଆସୁଛି, ଭିଡ଼ିଓଟି ପଜ୍ କରନ୍ତୁ, ଦେଖନ୍ତୁ, ଆରାମସେ ଜାଣିପାରିବେ। ଯେମିତିକି Geography, Indian economic, general polity, Indian constitution, ତାପରେ ଆମ ସାଇଣ୍ଟିଫିକ୍ ରିସର୍ଚ୍ଚ, ଏଗୁଡ଼ିକ ସବୁ ଆସୁଛି। ଏସବୁ ଆପଣ ଜିକେ ଭିଡ଼ିଓ ପଜ୍ କରି ଦେଖିପାରିବେ। ତାପରେ ଆପଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ମ୍ୟାଥ୍ ଏଠି ସିଲାବସ୍ ଦେଖିପାରୁଥିବେ ସମସ୍ତେ। ତ ଏଇସବୁ ସିଲାବସ୍ ଆପଣ ମ୍ୟାଥ୍ର ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିବ, ଅଦରୱାଇଜ୍ କ୍ୱେଶ୍ଚନ୍ ପାଇବେ, ଆପଣ ଆଟେଣ୍ଡ କରିପାରିବେ ନାହିଁ। ତ ସେଇ ଅନୁସାରେ ଆପଣ ଏସବୁ ସବଜେକ୍ଟ ଗୁଡ଼ିକର ପ୍ରାକ୍ଟିସ୍ କରିଦେଇଥିବେ। ତାପରେ ଆମେ ଦେଖିବା ଜେନେରାଲ ଇଣ୍ଟେଲିଜେନ୍ସ, ମାନେ ହେଲା ଆପଣଙ୍କ ରିଜନିଂ, ଯେଉଁଟାକି ଇଏ ବି ମଧ୍ୟ ଦେଖନ୍ତୁ ବହୁତ ଗୁଡ଼ାଏ କୋର୍ସେସ୍ର ସବଜେକ୍ଟ ସବୁ ଲେଖାଯାଇଛି। ତ ସେଇ ଅନୁସାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ହେଲା ହେଉଛି ଇଂଲିଶ ଲାଙ୍ଗୁଏଜ୍, ତାର ମଧ୍ୟ ସିଲାବସ୍ ଦେଖିପାରୁଥିବେ। କମ୍ପ୍ୟୁଟର ମଧ୍ୟ ସିଲାବସ୍ ଦେଖିଦିଅନ୍ତୁ, ଭିଡ଼ିଓ ପଜ୍ କରିକି ଦେଖିଦିଅନ୍ତୁ। ତାପରେ declaration result examination for the appearing P and MT, ଯେଉଁ କହିଲେ କି ଆପଣଙ୍କର ଯଦି ରିଟିନ୍ର କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣଙ୍କ ନେକ୍ସଟ ହେଲା ହେଉଛି ହାଇଟ୍, ୱେଟ୍, ଚେଷ୍ଟ, ତାପରେ ରନିଂ ଫିଜିକାଲ୍ ଟେଷ୍ଟ ଅଛି। ତ ଇଏ ଆପଣଙ୍କର 20 ଟାଇମ୍ସ ନେବ ଯେତିକି ପୋଷ୍ଟ ଅଛି, କିନ୍ତୁ ମିନିମମ୍ ଆପଣଙ୍କୁ ଆଟଲିଷ୍ଟ 40 ମାର୍କସ୍ ରଖିବାକୁ ପଡ଼ିବ। ମିନିମମ୍ ଜେନେରାଲ ପିଲା EWS 40% mark score କରିବାକୁ ପଡ଼ିବ। ଯେଉଁମାନେ ଅଦର କାଷ୍ଟ ରହିଲେ, SC ST, ତାଙ୍କ ପାଇଁ ହେଲା ହେଉଛି 35 ମାର୍କ ଅଛି। ନେକ୍ସଟ ହେଲା ହେଉଛି ଦେଖନ୍ତୁ ଯେ କହିଲି ଆପଣଙ୍କର ରନିଂ ରହିଛି ସେଭେନ୍, ଯେମିତିକି 1600 ମିଟର ଆପଣ ଯଦି ରନିଂ କରୁଛନ୍ତି, 7 ମିନିଟ୍ ଟାଇମ୍ ଦିଆଯାଇଛି ଆପଣଙ୍କୁ। ଏଠି ଦେଖନ୍ତୁ, 7 ମିନିଟ୍ ଟାଇମ୍ ଦିଆଯାଇଛି। ଲଙ୍ଗ୍ ଜମ୍ପ ଯଦି କରୁଛନ୍ତି ବା 12.5 ଫୁଟ, ହାଇ ଜମ୍ପ ହେଲେ 3.5 ଫୁଟ ହେଲା। ସେମିତି 30ରୁ 40 ହେଲେ ତାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଆଉ 40ରୁ ଅଧିକ ହେଲେ ମଧ୍ୟ ରହିଛି high jump, long jump, high ସବୁର। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ଆମେ ଯଦି ଦେଖିବା, ତାଙ୍କର ମଧ୍ୟ 800 ମିଟର ରନିଂ ହେଉଛି, ତାର ମଧ୍ୟ ଟାଇମିଂ ଦେଇଛି। ଲଙ୍ଗ୍ ଜମ୍ପ 9 ଫୁଟ, ତାପରେ ହାଇ ଜମ୍ପ 3 ଫୁଟ ମଧ୍ୟ ରହିଛି। ଆମେ ଦେଖିବା, ଆଗକୁ ମଧ୍ୟ ଯିବା। ତାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ, ଯେମିତିକି ମେଲ୍ କ୍ୟାଣ୍ଡିଡେଟ୍ ଫାଷ୍ଟ ଆପଣଙ୍କର ହାଇଟ୍ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ 165 ସେଣ୍ଟିମିଟର ହେଲା। ଆଉ ହେଉଛି relaxable 5 centimeter for other ତଳେ ଲେଖାଯାଇଛି। ତ ମିନିମମ୍ ହାଇଟ୍ ହେଲା 165। ସେମିତି ଆପଣଙ୍କ ଚେଷ୍ଟ ସେମିତି ହେଉଛି 78ରୁ 82 ରହିଥିବା ଦରକାର। ତାମାନେ ମିନିମମ୍ 78, ମ୍ୟାକ୍ସିମମ୍ ମାନେ ଯେତେବେଳେ ଆପଣ ରିଲାକ୍ସେବୁଲ୍ 5 ସେଣ୍ଟିମିଟର କରୁଛନ୍ତି ତ 82 ହେବା ଦରକାର। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ ନା ହାଇଟ୍ ହେଲା 155, 157, sorry, 157 centimeter height, 5 centimeter relax other। ତ ସେମିତି ମେସେଜ୍ ହେଇଯିବ ବା ଏଇସବୁ ଜିନିଷ ଗୁଡ଼ିକ ଜାଣିପାରିବେ। ତାପରେ ଦେଖନ୍ତୁ physical measurement। Physical measurement test will be taken only those who qualify for the endurance test. Endurance test means ହେଲା ଯେଉଁଟାକି ଏଇଟା ଆପଣଙ୍କୁ ଦେଖାଉଥିଲି ଯେ ରନିଂ ଫନିଂ ଯଦି ଆପଣଙ୍କର କ୍ୱାଲିଫାଇ କରୁଛନ୍ତି, ହାଇ ଜମ୍ପ, ଲଙ୍ଗ୍ ଜମ୍ପ, ତାପରେ ଯାଇକି ଆପଣଙ୍କର ଫିଜିକାଲ ମେଜରମେଣ୍ଟ ପାଇଁ ଆପଣ ଆସିପାରିବେ। ତାପରେ no physical endurance test measurement test for person with disability, ତାହେଲେ ଡିସାବିଲିଟିଜ୍ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ କିଛି ନାହିଁ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି ଆପଣଙ୍କ ଆଇସାଇଟ୍ ଯେମିତି 6/12 ଏଇସବୁ ରହିଛି। ତ ଡିଫେକ୍ଟ ଯେମିତି ନ ରହିବା ଦରକାର, ଗ୍ଲାସ୍ ୟୁଜ୍ କରିନଥିବେ, ଏସବୁ ଗୁଡ଼ିକ ମେନସନ୍ ରହିଛି। ନେକ୍ସଟ ଆମେ ଯିବା ଆପଣଙ୍କର ଏସବୁ କିଛି କ୍ରାଇଟେରିଆ ଲେଖା ହେଇଛି। ନେକ୍ସଟ ଦେଖିବା ଆମଙ୍କର ହେଉଛି ନା ଟାଇପିଂ ଟେଷ୍ଟ ଅଛି 25 ମାର୍କରେ। ଏଠି ଦେଖିପାରୁଥିବେ, typing test on computer 25 marks। ତାପରେ ଆମେ ଯିବା କମ୍ପ୍ୟୁଟର ଫର୍ମାଟିଂ ଲାଷ୍ଟକୁ, ଯେଉଁଟା କହୁଥିଲି ଯେ ଆପଣଙ୍କୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଇଥିରେ ମଧ୍ୟ ଲାଷ୍ଟକୁ ଗୋଟେ ଏକ୍ଜାମ୍ କରାଇବେ ସିଏ। ତାହେଲେ ଏଠି ଦେଖିପାରୁଥିବେ ଆପଣଙ୍କ ଚାରିଟା ଷ୍ଟେଜ୍ ରହୁଛି। ଫାଷ୍ଟ ହେଲା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ 100 ମାର୍କର ଦେଲେ। ତାପରେ ଆପଣଙ୍କର ହେଉଛି ନା କ୍ୱାଲିଫାଇଂ ନେଚର, PET ଆଉ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଆଉ ଫିଜିକାଲ୍ ମେଜରମେଣ୍ଟ ରହୁଛି। ତାପରେ 25 ମାର୍କସର କମ୍ପ୍ୟୁଟର ଟେଷ୍ଟ ହେଉଛି। ତାପରେ ପୁଣି ଆପଣଙ୍କର ଗୋଟେ ଫର୍ମାଟିଂ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଲାଷ୍ଟକୁ କରାଯାଉଛି।
ତ ଇଏ ସବୁ ଥିଲା ହେଉଛି ଆପଣଙ୍କ ଟୋଟାଲ୍ ଇଲାବୋରେଟ୍ କରାଯାଇଛି ଇଏ ପୋଷ୍ଟ ରିଗାର୍ଡ଼ିଂ। ଯାହା ବି ନେକ୍ସଟ ଆପଣଙ୍କର ଆସିବ ଯେ କଲେକ୍ଟର ହେଉ ବା ଆପଣଙ୍କର ଯାହା ବି କିଛି ଅପଡ଼େଟ୍ ଆସିବ ୱେବସାଇଟ୍ ତରଫରୁ, ଆମେ ଆପଣଙ୍କୁ କ୍ୱିକ୍ ଅପଡ଼େଟ୍ ଦେଇଦେବୁ। ତ ଇଏ ଡିଟେଲ୍ସ ଥିଲା ହେଉଛି ଆମର ଯେଉଁଟାକି OSSC ତରଫରୁ। ତ ସେମିତି ବର୍ତ୍ତମାନ ସୁଦ୍ଧା ପିଲାମାନେ ଫର୍ମଟିକୁ ଆପ୍ଲାଏ କରିଦେବେ। ତ ଏବେ ଯାଏଁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଆମର ଆପ୍ଲିକେସନଟିକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆମର ସୋସିଆଲ ମିଡ଼ିଆ ଗ୍ରୁପ୍ ଗୁଡ଼ିକ ମଧ୍ୟ ଜଏନ୍ କରନ୍ତୁ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ଯେଉଁଟାକି ସେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। କ୍ଲିକ୍ କରି ମଧ୍ୟ ଆମର ଅଦର ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପିଲାମାନେ, ଇଏ ଥିଲା ଟୋଟାଲ୍ ଇଲାବୋରେଟ୍। ଯଦି ବି କିଛି ଆପଣଙ୍କ ଡାଉଟ୍ ଥାଏ, ତାହେଲେ ବେଝିଝକ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ଥିବ, ମୁଁ ତା'ର ସଲ୍ୟୁସନ୍ ପାଇଁ ଟ୍ରାଏ କରିବି। ଓକେ, ତ ପିଲାମାନେ, ବାଏ ବାଏ, ଟେକ୍ କେୟାର।